ଆଜି ହେଉଛି ଶୁଭ ଧନତେରସ, ତେଣୁକରି ଆମେ ଯେଉଁ ତନିଷ୍କରେ ଅଛୁ, ସିଧାସଳଖ ଚିତ୍ର ଆମର କ୍ୟାମେରା ପର୍ସନ ଦେଖାଇବେ। ଦେଖନ୍ତୁ, ଟିକେ ବି ପ୍ରଭାବ ଯେ ସୁନା ରେଟ୍ ବା ବଢ଼ିଛି ବା ମାନ୍ଦାବସ୍ଥା କଥା ଯାହା ବି କୁହାଯାଉଥିଲା, କିନ୍ତୁ ଯେହେତୁ ଶୁଭ ଦିନ ତେଣୁକରି କୌଣସି ପ୍ରକାର ପ୍ରଭାବ ପଡ଼ିଛି ରାଉରକେଲା ମାର୍କେଟରେ, ଏହା ମୁଁ କହିବା ପାଇଁ ଭୁଲ ହେବ। ଦେଖିପାରୁଛନ୍ତି କିଭଳି ଭାବରେ ଆଜି ଯଦି କହିବା 1:25 ହେଇଛି ମୋ ଘଣ୍ଟାରେ ସମୟ, କିନ୍ତୁ ଲୋକମାନେ ଆସୁଛନ୍ତି, ନିଜର କିଣାକିଣି କରୁଛନ୍ତି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା ଭବାନୀ ଯେ ମ୍ୟାଡ଼ାମ୍, ଆପଣ ବି ଆସିଛନ୍ତି ଧନତେରସ ଉପଲକ୍ଷେ କିଣିବା ପାଇଁ, କ'ଣ ରହିଛି ପୁରାଣରେ ବର୍ଣ୍ଣିତ, ସୁନା କିଣିଲେ କ'ଣ ହେଇଥିଲା?
ଆମେ ତ ଆସୁ ସବୁବେଳେ କହୁଛନ୍ତି ଯେ ସୁନା କିଣିଲେ ଶୁଭ ବୋଲି, ଲକ୍ଷ୍ମୀ ଆସନ୍ତି। ସେଇ ଯେଉଁ ରହିଯାଇଛି, ମୁଁ ଏଇଠୁ ପ୍ରାୟ କିଣେ, ସବୁବେଳେ ରେଗୁଲାର କଷ୍ଟମର। ଆଉ ଯେହେତୁ ଧନତେରସରେ ଅଛି, ଆଜି ଆସିକି ଆସିଛି କିଣିବା ପାଇଁ।
ତନିଷ୍କର କ'ଣ ଡିମାଣ୍ଡ, କ'ଣ ଭେରାଇଟି, କ'ଣ ସବୁ ଭଲ?
ତନିଷ୍କର ଗୋଲ୍ଡଟା ବହୁତ ଭଲ ଆଉ ତାଙ୍କର ସର୍ଭିସ୍ ବହୁତ ବଢ଼ିଆ। ମୁଁ ଯେତେବେଳେ ଆସେ ସାଙ୍ଗେ ସାଙ୍ଗେ ଯାହାକୁ ଆସେ ସାଙ୍ଗେ ସାଙ୍ଗେ ସବୁ କାମ ଇଏ କରିକି ରଖନ୍ତି। ମୁଁ ଏଇଟା ଖୋଲିବା ଦିନରୁ ଏଇଠୁ ହିଁ ଆସେ, ଆଉ କୋଉଆଡ଼େ ଯାଏନି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଭବାନୀ। ତେବେ ଏଇ ଯେଉଁ ଓନର ଯିଏ ଅଛନ୍ତି ତନିଷ୍କର, ରାଉରକେଲା ତନିଷ୍କ ଯିଏ ଓନର ଅଛନ୍ତି ବା ଯିଏ ମାଲିକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବା ପାଇଁ ଚାହିଁବେ, କେଉଁଭଳିଆ ଭାବରେ ଭେରାଇଟି ଆଣିଛନ୍ତି ରାଉରକେଲା ମାର୍କେଟକୁ ଦେଖି?
ଆମେ ଏ ବର୍ଷ ଧନତେରସ ଆଉ ଦିୱାଲି ପାଇଁ ବହୁତ ଭଲ କଲେକ୍ସନଟା ଆଣିଛି ଏ ବର୍ଷ। ଆଉ ନୂଆ ଗୋଟେ କଲେକ୍ସନଟା ବାହାର ହେଇଛି ଆମର ବିରାସତ। ବିରାସତ ପୁରା ଫୁଲ୍ ଗୋଲ୍ଡ ଅର୍ଣ୍ଣାମେଣ୍ଟସର ଗୋଟେ ରେଞ୍ଜ ଗୋଟେ ବାହାର ହେଇଛି। ଆପଣ ଦେଖିବେ ବହୁତ ଭଲ ଜିନିଷ ତିଆରି ହେଇଛି, ସେଥିରୁ ନୂଆ ନୂଆ ଷ୍ଟାଇଲ୍ର ଡିଜାଇନିଂ ଅଛି, ସେଥିରୁ ଟେମ୍ପଲ୍ ଡିଜାଇନ୍ ଇଫେକ୍ଟ ବି ଅଛି। ଆଉ ଏସବୁ ଜିନିଷ ଆପଣ ଦେଖ, ସବୁ ଜିନିଷ ଅଛି, ତା ଉପରେ ଆମେ ଡିସକାଉଣ୍ଟ ବି ଦେଉଛୁ up to 25% on gold ornaments ଉପରେ। ଆଉ ଆମ ଏ ବର୍ଷ ବହୁତ ଭଲ ଭଲ ଡାଇମଣ୍ଡ ଜୁଏଲାରୀ ବି ବହୁତ ଭଲ ଆଣିଛି ଏ ବର୍ଷ। ନହେଲେ ଏ ବର୍ଷ ପୁରା ବହୁତ ନୂଆ ନୂଆ ଟାଇପ୍ର ଡିଜାଇନ୍ ଆସିଛି ଏ ବର୍ଷ।
ଯଦି କୁହାଯାଉଥିଲା ସୁନା ରେଟ୍ ଟିକେ ବଢ଼ିଛି, ତାପରେ ମାନ୍ଦାବସ୍ଥା ମଧ୍ୟ ରହିଛି, ଆର୍ଥିକ ମାନ୍ଦାବସ୍ଥା ରହିଛି, ଏ ପ୍ରଭାବ କିନ୍ତୁ ରାଉରକେଲା ଟୋଟାଲି ନାହିଁ।
ରେଟ୍ ବଢ଼ିଥିଲେ ଭିତରେ, କିନ୍ତୁ ପୁଣି ଏବେ କରେକ୍ସନ୍ ହେଇଯାଇଛି। ଏବେ ରେଟ୍ଟା ଟିକେ ରିଜନେବଲ୍ ହେଇଯାଇଛି, ଟିକେ କମିଯାଇଛି ଟିକେ ଏବେ ରେଟ୍ଟା। ଆଉ ଅବସ୍ଥା ପଛେ ଟିକେ ଖରାପ ଥିଲେ, ଏବେ ଆଜିକାଲି ଟିକେ ଲାଷ୍ଟ ସପ୍ତାହ 10 ଦିନ ଭିତରେ ଦେଖୁଛି ଆମେ ଟିକେ ସେଣ୍ଟିମେଣ୍ଟ ଟିକେ ଭଲ ହେଉଛି। କଷ୍ଟମର ମାନେ ଆସୁଛନ୍ତି, ସୁନା କିଣୁଛି, ଜିନିଷଟା ଭଲ ହେଉଛି ଏବେ।
ଅଫର୍ କ'ଣ କେମିତି ଦେଇଛନ୍ତି ସୁନା ଗହଣା ଉପରେ, ଅଫର୍ କେମିତି କ'ଣ ଚାଲିଛି ଆପଣଙ୍କର?
ଏବେ ଆମର ସୁନା ମେକିଂ ଚାର୍ଜ ଉପରେ 25%, up to 25% discount ଅଛି ସୁନା ଉପରେ। ଆଉ ଡାଇମଣ୍ଡ ଉପରେ ବି ଡିସକାଉଣ୍ଟ ଅଛି, ଅଲଗା ଅଲଗା ସ୍ଲାବ୍ ଦିଆହେଇଛି, up to 25% discount ଅଛି ଡାଇମଣ୍ଡ ଉପରେ ବି।
ଆଉ ଯେମିତି ରିହାତି କିଛି କି ଯେଉଁ କୁହାଯାଏ ରିହାତି ଦିଆଯିବ, ତାପରେ କିଛି ମାନେ କିଛି ଅଫର୍ ମଧ୍ୟ କିଛି ରହୁଛି ତା ସହିତ?
ସେ ଅଫର୍ ଯେଟା ଅଛି ସେଇଟା up to 25% discount on making charge, making charge ଉପରେ 25 ଡିସକାଉଣ୍ଟ ଅଛି ଏବେ।
ଭବାନୀ, ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ତନିଷ୍କର ଓନର ଥିଲେ, ଯାହାଙ୍କର କହିବା କଥା ଥିଲା ଯାହା ବି ରିହାତି ରହିଛି, ଅଫର୍ ମଧ୍ୟ ରହିଛି, ତା ସହିତ ନୂଆ ନୂଆ ଭେରାଇଟି ମଧ୍ୟ ଆସିଛି। କୌଣସି ପ୍ରକାର ମାନ୍ଦାବସ୍ଥା କଥା କୁହନ୍ତୁ ବା ସୁନା ରେଟ୍ ଯେଉଁ ଟିକେ ବଢ଼ିଥିଲା ତାର ମଧ୍ୟ ପ୍ରଭାବ ଆଜିର ଦିନରେ ପଡ଼ିପାରି ନାହିଁ ରାଉରକେଲା ବାସିନ୍ଦାଙ୍କ ଉପରେ।
କୌଣସି ପ୍ରଭାବ ପଡ଼ିନାହିଁ। ରାଉରକେଲାରୁ ପବନ ତିୱାରୀ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ସୁନା ବେପାର କେମିତି ରହିଛି ଆଜି ଧନତେରସ, ଯେହେତୁ ଲୋକଙ୍କ ଭିତରେ ଆଗ୍ରହ ରହିଛି ସୁନା କିଣିବା ପାଇଁ।
ଭବାନୀ।